କେରଳକୁ ପ୍ରଧାନମନ୍ତ୍ରୀଙ୍କ ଡବଲ ଗିଫ୍ଟ। ତିରୁଅନନ୍ତପୁରମର ସେଣ୍ଟ୍ରାଲ ରେଲୱେ ଷ୍ଟେସନରେ ପ୍ରଥମେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି ମୋଦି। ଥିରୁଅନନ୍ତପୁରମରୁ ଏହି ଟ୍ରେନ୍ କାସରଗୋଡ଼ ପର୍ଯ୍ୟନ୍ତ ଚାଲିବ। 16 କୋଚ୍ ବିଶିଷ୍ଟ ଏହି ଟ୍ରେନ୍ 11 ଜିଲ୍ଲା ଦେଇ ଚଳାଚଳ କରିବ। ଏହାପରେ କୋଚିରେ ବହୁ ପ୍ରତୀକ୍ଷିତ ୱାଟର ମେଟ୍ରୋକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଶୀତତାପ ନିୟନ୍ତ୍ରିତ ବୋଟ୍ରେ ମିଳିବ ଆରାମଦାୟକ ଯାତ୍ରା। ପାରମ୍ପରିକ ମେଟ୍ରୋ ଭଳି ଯାତ୍ରୀଙ୍କୁ ମିଳିବ ସମସ୍ତ ସୁବିଧା। କୋଚି ସହ 10ଟି ଦ୍ୱୀପକୁ ସଂଯୋଗ କରିବ ଏହି ୱାଟର ମେଟ୍ରୋ। ଥରକେ 76 କିଲୋମିଟର ଯାତ୍ରା କରିବ। ଏଥିରେ ରହିଛି 78ଟି ଇଲେକ୍ଟ୍ରିକ୍ ବୋଟ୍। ମହିଳା କୁସ୍ତି ଯୋଦ୍ଧାଙ୍କୁ ଯୌନ ଶୋଷଣ ଘଟଣା ମାମଲାରେ ସୁପ୍ରିମକୋର୍ଟ ତୁରନ୍ତ ଶୁଣାଣି କରିଛନ୍ତି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ସୁପ୍ରିମକୋର୍ଟ। ଏନେଇ କୋର୍ଟ ଶୁକ୍ରବାର ସୁଦ୍ଧା ଜବାବ ରଖିବାକୁ ଦିଲ୍ଲୀ ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି। ଏହା ପୂର୍ବରୁ ବରିଷ୍ଠ ଓକିଲ କପିଲ ସିବଲ ଏହି ମାମଲାରେ ତୁରନ୍ତ ଶୁଣାଣି କରିବାକୁ ସୁପ୍ରିମକୋର୍ଟଙ୍କ ନିକଟରେ ଦାବି କରିଥିଲେ। କପିଲ ସିବଲ କୋର୍ଟରେ ଅଭିଯୋଗ କରିଛନ୍ତି, 7 ଜଣ ମହିଳା କୁସ୍ତି ଯୋଦ୍ଧା ଉତ୍ପୀଡ଼ନ ଅଭିଯୋଗ ନେଇ ଦିଲ୍ଲୀ ପୋଲିସ ପାଖରେ ପହଞ୍ଚିଥିଲେ ବି ପୋଲିସ ଏପର୍ଯ୍ୟନ୍ତ ମାମଲା ରୁଜୁ କରିନାହିଁ। ସିବଲ କହିଛନ୍ତି, ଅଭିଯୋଗ କରିଥିବା ମହିଳା କୁସ୍ତି ଯୋଦ୍ଧାଙ୍କ ମଧ୍ୟରେ ଜଣେ ନାବାଳିକା ଥିବାରୁ ମାମଲାର ଗୁରୁତ୍ୱ ବଢ଼ିଯାଇଛି। ଭାରତୀୟ ମହିଳା କୁସ୍ତି ଯୋଦ୍ଧା ସଂଘ ତରଫରୁ ରବିବାର ସଂଘର ଅଧ୍ୟକ୍ଷ ତଥା ବିଜେପି ସାଂସଦ ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ଉତ୍ପୀଡ଼ନ ଅଭିଯୋଗ ନେଇ ଦିଲ୍ଲୀର ଯନ୍ତର ମନ୍ତରଠାରେ ଧାରଣାରେ ବସିଛନ୍ତି। ସେମାନେ ପ୍ରଥମେ ପୋଲିସରେ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ପାଇବା ପରେ ପୋଲିସ ମାମଲା ରୁଜୁ ନ କରିବାରୁ ସେମାନେ ଏବେ ଧାରଣା ଦେଇଛନ୍ତି। ସେପଟେ ଦିଲ୍ଲୀ ପୋଲିସ ମାମଲା ରୁଜୁ ନ କରିବାକୁ ନେଇ ବିରୋଧୀ ଦଳମାନେ ସରକାରଙ୍କୁ ଘେରିବାକୁ ଥିବାବେଳେ ମୁଖ୍ୟ ବିଚାରପତି ଏହି ମାମଲାର ଶୁଣାଣି ଏପ୍ରିଲ 28 ତାରିଖରେ ହେବ ବୋଲି ସୂଚୀବଦ୍ଧ କରିଛନ୍ତି। କୋର୍ଟ କହିଛନ୍ତି କି ଭାରତରୁ ପ୍ରତିନିଧିତ୍ୱ କରୁଥିବା ମହିଳା କୁସ୍ତି ଯୋଦ୍ଧାଙ୍କ ଆବେଦନରେ ଗମ୍ଭୀର ଅଭିଯୋଗ ରହିଛି। ଯେପର୍ଯ୍ୟନ୍ତ କୁସ୍ତି ସଂଘ ସଭାପତି ବ୍ରଜଭୂଷଣ ଶରଣ ସିଂଙ୍କୁ ଗିରଫ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ସେପଟେ କେନ୍ଦ୍ର କ୍ରୀଡ଼ା ମନ୍ତ୍ରାଳୟ ମେ 7 ତାରିଖରେ ହେବାକୁ ଥିବା ଭାରତୀୟ କୁସ୍ତି ଫେଡେରେସନର ପ୍ରସ୍ତାବିତ ନିର୍ବାଚନକୁ ଅବୈଧ ବୋଲି ଘୋଷଣା କରିଛି। କେବଳ ସେତିକି ନୁହେଁ, ଭାରତୀୟ ଅଲିମ୍ପିକ ଆସୋସିଏସନକୁ ମଧ୍ୟ ଏକ ଆଡ୍ ହକ୍ କମିଟି ଗଠନ କରିବାକୁ କହିଛି। ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ 15 ଜଣିଆ ଭାରତୀୟ ଦଳ ଘୋଷଣା। ଭାରତୀୟ ଦଳର ନେତୃତ୍ୱ ନେବେ ରୋହିତ ଶର୍ମା। ବଡ଼ କଥା ହେଉଛି, ଭାରତୀୟ ଦଳକୁ ଅଜିଙ୍କ୍ୟ ରାହାଣେଙ୍କ ପ୍ରତ୍ୟାବର୍ତ୍ତନ ହୋଇଛି। ଖରାପ ଫର୍ମ ପାଇଁ ସୂର୍ଯ୍ୟକୁମାର ଯାଦବଙ୍କୁ ଦଳରୁ ବାଦ୍ ଦିଆଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କର ଟେଷ୍ଟ ଖେଳିବାର ସେତେଟା ଅଭିଜ୍ଞତା ନଥିବା ବେଳେ ଅନୁଭବୀ ରାହାଣେଙ୍କୁ ସୁଯୋଗ ମିଳିଛି। ପୂର୍ବରୁ ଖରାପ ଫର୍ମ ପାଇଁ ରାହାଣେ ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟ ସିରିଜରୁ ବାଦ୍ ପଡ଼ିଥିଲେ। ଏପରିକି ବିସିସିଆଇ ଚୁକ୍ତିରୁ ବି ବାଦ୍ ପଡ଼ିଥିଲେ। ହେଲେ ଚଳିତ ଆଇପିଏଲ୍ରେ ରାହାଣେ ଭଲ ଫର୍ମରେ ଅଛନ୍ତି। କେବଳ ସେତିକି ନୁହେଁ, ଇଂଲଣ୍ଡ ପରିବେଶକୁ ଦେଖି ଚୟନକର୍ତ୍ତା ରାହାଣେଙ୍କୁ ଦଳରେ ସାମିଲ କରିଛନ୍ତି। ଦୀର୍ଘଦିନ ପରେ ଦଳକୁ ଜୟଦେବ ଉନାଦକଟ ଫେରିଛନ୍ତି। ରଣଜୀରେ ଦମଦାର ପ୍ରଦର୍ଶନ ତାଙ୍କୁ ଟିମ୍ ଇଣ୍ଡିଆର କ୍ରିକେଟ ଦେଇଛି। ଆହତ କାରଣରୁ ବୁମରା ବାଦ୍ ପଡ଼ିଥିବା ବେଳେ ସାମି, ସିରାଜ ଏବଂ ଉମେଶ ଦଳର ବୋଲିଂ ମଙ୍ଗ ସମ୍ଭାଳିବେ। ସ୍ପିନର ଭାବେ ଜାଡେଜା ଏବଂ ଅଶ୍ୱିନୀଙ୍କୁ ସାମିଲ କରାଯାଇଥିବା ବେଳେ ଅଲରାଉଣ୍ଡର ସ୍ଥାନ ଶାର୍ଦ୍ଦୁଲ ଠାକୁର ନେଇଛନ୍ତି। ୱିକେଟ୍ କିପର ଭାବରେ ପୁଣି ଥରେ କେ.ଏସ୍. ଭରତଙ୍କ ଉପରେ ଭରସା କରିଛନ୍ତି ଚୟନକର୍ତ୍ତା। ଫର୍ମରେ ନଥିଲେ ମଧ୍ୟ କେଏଲ୍ ରାହୁଲଙ୍କୁ ଟିମ୍ରେ ସାମିଲ କରାଯାଇଥିବା ବେଳେ ଶୁଭମନ ଗିଲ୍ଙ୍କୁ ଦଳରେ ସ୍ଥାନ ମିଳିଛି। ଆସନ୍ତା ଜୁନ୍ ମାସରେ ଇଂଲଣ୍ଡରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ରେ ଫାଇନାଲ ଖେଳାଯିବ। ଟାଇଟଲ ପାଇଁ ଭାରତ ଅଷ୍ଟ୍ରେଲିଆ ମୁହାଁମୁହିଁ ହେବେ। ଇଂଲଣ୍ଡର ଦ ଓଭାଲ ଗ୍ରାଉଣ୍ଡରେ ଏହି ମୁକାବିଲା ଖେଳାଯିବ। ଏହି ହାଇ ଭୋଲ୍ଟେଜ୍ ମୁକାବିଲାକୁ ଚାହିଁ ବସିଛନ୍ତି କ୍ରିକେଟ ପ୍ରେମୀ। ମହଙ୍ଗା ପଡ଼ିଲା ଜାଲିଆତି। ନକଲି ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା 3 ଜଣ ଡାକ କର୍ମଚାରୀ ଚାକିରିରୁ ବିଦା। କେନ୍ଦ୍ରାପଡ଼ା ଜିଲ୍ଲାର 3 ଜଣ ବ୍ରାଞ୍ଚ ପୋଷ୍ଟମାଷ୍ଟରଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। କୁଦାନଗରୀ ଥାନା ଅନ୍ତର୍ଗତ ତେଣ୍ଡାକୁଡ଼ା ପୋଷ୍ଟ ଅଫିସରେ ଗ୍ରାମୀଣ ଡାକ ସେବକ ଭାବରେ କାର୍ଯ୍ୟ କରୁଥିବା ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଅଞ୍ଚଳର ମାମାଶ୍ରୀ ଭାରତୀଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେପରି ପଟ୍ଟାମୁଣ୍ଡାଇ ନରସିଂହପୁର ଡିଅପଡ଼ା ପୋଷ୍ଟ ଅଫିସରେ ଗତବର୍ଷ ଡିସେମ୍ବର ମାସରୁ ବିପିଏମ୍ ଭାବରେ କାର୍ଯ୍ୟରତ ସୌମ୍ୟରଞ୍ଜନ ସେଠୀ ଏବଂ 14 କୁଲାଟ କଦଳୀବଣ ପୋଷ୍ଟ ଅଫିସରେ ବିପିଏମ୍ ଭାବରେ କାର୍ଯ୍ୟରତ ପ୍ରସନ୍ନ ସେଠୀଙ୍କୁ ବହିଷ୍କାର କରାଯାଇଛି। ଏହି 3 ଜଣ ଜାଲ ସାର୍ଟିଫିକେଟ୍ ଦେଇ ଚାକିରି କରୁଥିବା ଜଣାପଡ଼ିବା ପରେ ଡାକ ବିଭାଗ ପକ୍ଷରୁ ନିଆଯାଇଛି କଡ଼ା କାର୍ଯ୍ୟାନୁଷ୍ଠାନ। ଉତ୍ତରପ୍ରଦେଶରେ ଏକ କଲେଜର ସାର୍ଟିଫିକେଟ୍ ଦାଖଲ କରି ଏମାନେ ଡାକ ବିଭାଗରେ ଚାକିରି ପାଇଥିଲେ। ତେବେ ସାର୍ଟିଫିକେଟ୍ ଯାଞ୍ଚ ସମୟରେ ନକଲି ବୋଲି ଜଣାପଡ଼ିଥିଲା। ତେବେ ଏହି 3 ଜଣ ଫେରାର ଥିବାବେଳେ ସମସ୍ତଙ୍କ ବିରୋଧରେ କେନ୍ଦ୍ରାପଡ଼ା ଟାଉନ ଥାନାରେ ମାମଲା ରୁଜୁ କରାଯାଇଥିବା ନେଇ ଡାକ ଅଧୀକ୍ଷକ ସୂଚନା ଦେଇଛନ୍ତି। ରାୟଗଡ଼ାରେ ସିଆର୍ପିଏଫ୍ କମାଣ୍ଡାଣ୍ଟଙ୍କ ଆତ୍ମହତ୍ୟା। ସିଆର୍ପିଏଫ୍ ଚତୁର୍ଥ ବାଟାଲିୟନର ସେକେଣ୍ଡ ଇନ୍ କମାଣ୍ଡାଣ୍ଟ ସୁନୀଲ କୁମାର ଆତ୍ମହତ୍ୟା କରିଥିବା ଜଣାପଡ଼ିଛି। ସେ ନିଜ ସର୍ଭିସ ରିଭଲଭରରୁ ଗୁଳି ଫୁଟାଇ ଆତ୍ମହତ୍ୟା କରିଛନ୍ତି। ସୁନୀଲ କୁମାରଙ୍କ ଘର ବିହାରରେ ବୋଲି ସୂଚନା ମିଳିଛି।
ଦେଶରେ ପୁଣି କମିଲା କରୋନା ସଂକ୍ରମଣ। 24 ଘଣ୍ଟାରେ 6660 ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଆ ସହିତ ଦେଶରେ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 63,380ରେ ପହଞ୍ଚିଛି। ଏଥିସହିତ 24 ଜଣଙ୍କ ଜୀବନ ନେଇଛି ମହାମାରୀ। ସେପଟେ ରାଜ୍ୟରେ ଦିନକରେ 393 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମିଳିଛି ହତ୍ୟା ଧମକ। ଅପରାଧୀ 112 ଡାଏଲ କରି ସିଏମ୍କୁ ଦେଇଛି ଜୀବନରୁ ମାରିଦେବାକୁ ଧମକ। ୟୁପି ପୋଲିସ ଏନେଇ ଏକ ମାମଲା ରୁଜୁ କରି ଘଟଣା ତଦନ୍ତ ଆରମ୍ଭ କରିଛି। ୟୁପି ଏସ୍ଟିଏଫ୍ ସମେତ ଆହୁରି ବହୁ ଏଜେନ୍ସି ଏହି ଘଟଣାର ଖୋଲତାଡ଼ କରିବା ଆରମ୍ଭ କରିଛନ୍ତି। ଗତ 23 ତାରିଖ ରାତି 8ଟା 22 ମିନିଟ୍ରେ ସୋସିଆଲ ମିଡିଆ ହ୍ୱାଟ୍ସଆପ୍ ଡେସ୍କକୁ ଧମକପୂର୍ଣ୍ଣ ମେସେଜ ଆସିଥିଲା। ଉକ୍ତ ମେସେଜରେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କୁ ଖୁବ୍ ଶୀଘ୍ର ମାରିଦେବି ବୋଲି ଲେଖାଥିଲା। ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ ମିଳିବା ପରେ ରାଜ୍ୟର ସବୁ ଯାଞ୍ଚ ଏଜେନ୍ସି ଆଲର୍ଟ ହୋଇଯାଇଛନ୍ତି। ଟେକ୍ନିକାଲ ଟିମ୍ ସହାୟତାରେ ଏହି ମାମଲାର ତଦନ୍ତ ଆରମ୍ଭ ହୋଇଛି। ଗତ ଏପ୍ରିଲ 8 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଇମେଲ୍ ଯୋଗେ ମିଳିଥିବା ହତ୍ୟା ଧମକ ଘଟଣାରେ ପୋଲିସ ବିହାରର ଜଣେ ନାବାଳକଙ୍କୁ ବାନ୍ଧିଥିଲା। ଗତବର୍ଷ ଏପ୍ରିଲ ମାସରେ ବି ଯୋଗୀଙ୍କୁ ହତ୍ୟା ଧମକ ମିଳିଥିଲା। ଏହାର ତଦନ୍ତ କରି ଲକ୍ଷ୍ନୌ ସାଇବର ସେଲ୍ ରାଜସ୍ଥାନର ଜଣେ ଯୁବକଙ୍କୁ ଗିରଫ କରିଥିଲା। ଉକ୍ତ ଯୁବକ ଜଣକ ମଧ୍ୟ 112ର ହ୍ୱାଟ୍ସଆପ୍ ଡେସ୍କକୁ ଧମକପୂର୍ଣ୍ଣ ମେସେଜ ଦେଇ ବନ୍ଧା ହୋଇଥିଲା। ଭୂକମ୍ପରେ ଥରିଲା ଇଣ୍ଡୋନେସିଆ। ରିକ୍ଟର ସ୍କେଲରେ ତୀବ୍ରତା 7.3। ଦ୍ୱୀପର ପଶ୍ଚିମରେ ଏହାର କେନ୍ଦ୍ରସ୍ଥଳ ଥିଲା। ଭୂକମ୍ପ ପରେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୁନାମି ଚେତାବନୀ ଦିଆଯାଇଥିଲା। ପରେ ଏହାକୁ ହଟାଇ ଦିଆଯାଇଛି। ଭୋର ପ୍ରାୟ 3:30 ସମୟରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ସମୁଦ୍ର କୂଳିଆ ଅଞ୍ଚଳରେ ଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ପରାମର୍ଶ ଦିଆଯାଇଥିଲା। ଲୋକମାନେ ଭୟରେ ଉଚ୍ଚ ସ୍ଥାନକୁ ଚାଲିଯାଇଥିଲେ। ତେବେ କ୍ଷୟକ୍ଷତି ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ। ଆସିଲା ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ମାମଲାର ଭିସେରା ରିପୋର୍ଟ। ମୃତ୍ୟୁର ପ୍ରାୟ 2 ମାସ ପରେ ଚିନ୍ମୟୀଙ୍କ ଭିସେରା ରିପୋର୍ଟ ପୋଲିସର ହସ୍ତଗତ ହୋଇଛି। ଏହି ରିପୋର୍ଟରେ ଚିନ୍ମୟୀ ଇଥାଇଲ ଆଲକହଲ ସେବନ କରିଥିବା ପ୍ରମାଣ ମିଳିଛି। ଅର୍ଥାତ୍ ଚିନ୍ମୟୀ ସେହି ରାତିରେ ନିଶାଦ୍ରବ୍ୟ ସେବନ କରିଥିଲେ। ନିଶାଦ୍ରବ୍ୟ ନେଇଥିବା ଖବର ଭିସେରା ରିପୋର୍ଟରୁ ଜଣାପଡ଼ିଥିବା ବେଳେ ଏବେ ଏହା ଆତ୍ମହତ୍ୟା ନା ହତ୍ୟା ତାହା ସ୍ପଷ୍ଟ ହୋଇନଥିବା କହିଛନ୍ତି ଏସ୍ପି। ସେ ନିଶାଦ୍ରବ୍ୟ ସେବନ କରିବା ପରେ ପାଣିରେ ପଡ଼ି ଆତ୍ମହତ୍ୟା କରିଛନ୍ତି ନା ତାଙ୍କୁ କେହି ଠେଲି ଦେଇଛି, ତାର ତଦନ୍ତ ଜାରି ରହିଥିବା କହିଛନ୍ତି ଏସ୍ପି। ଗତ ଫେବୃଆରୀ 28 ତାରିଖରେ ଭିସୁଟର ପୂର୍ବତନ ଛାତ୍ରୀ ଚିନ୍ମୟୀ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ଆସିଥିଲେ। କିନ୍ତୁ ସେହିଦିନ ରାତିରେ ରହସ୍ୟମୟ ଢଙ୍ଗରେ ତାଙ୍କର ମୃତ୍ୟୁ ହୋଇଥିଲା। ପୂର୍ବରୁ ଆସିଥିବା ଶବ ବ୍ୟବଚ୍ଛେଦ ଏବଂ ଡାଏଟମ୍ ରିପୋର୍ଟରେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ଉଲ୍ଲେଖ ରହିଥିଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ରାଜନୀତି ସରଗରମ। ତିନି ପ୍ରମୁଖ ରାଜନୈତିକ ଦଳ ଏବେ ପ୍ରଚାର ମଇଦାନରେ। ଆଜି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ବାବା ମହାଦେବଙ୍କଠାରେ ପୂଜାର୍ଚ୍ଚନା କରିବା ସହ ପ୍ରଚାର ଆରମ୍ଭ କରିଛନ୍ତି। ଝାରସୁଗୁଡ଼ା ପୌରାଞ୍ଚଳର 5 ନମ୍ବର ୱାର୍ଡର ଚାନ୍ଦମାରୀ ଅଞ୍ଚଳରୁ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଘରକୁ ଘର ବୁଲି ନିଜ ପାଇଁ ଭୋଟ ମାଗୁଛନ୍ତି। ରାଜ୍ୟର ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ସ୍ଥାନୀୟ ପ୍ରଯୁକ୍ତି, ନିଯୁକ୍ତି, ପ୍ରଦୂଷଣ ଭଳି ବିଭିନ୍ନ ସମସ୍ୟାକୁ ପ୍ରସଙ୍ଗ କରି ଭୋଟ ମାଗୁଛନ୍ତି ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ। ଉପନିର୍ବାଚନରେ ଝାରସୁଗୁଡ଼ାବାସୀ ଉଚିତ ଜବାବ ଦେବେ ବୋଲି କହିଛନ୍ତି ଟଙ୍କଧର। ପୂର୍ବତନ ବିଧାୟକଙ୍କ ଘରେ କଳାକନା ବୁଲାଇଲେ ଚୋର। ଢେଙ୍କାନାଳ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଚୋରି। ସିମୁଳିଆରେ ପୂର୍ବତନ ବିଧାୟକ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଘରୁ ଏହି ଚୋରି ହୋଇଛି। ଘର ଲୋକ ଉଠି ପଡ଼ିବାରୁ ଶବ୍ଦ ଶୁଣି ଚୋର ଧାଇଁ ପଳାଇଥିଲେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କିଛିଦିନ ପୂର୍ବରୁ କୃଷ୍ଣ ପାତ୍ରଙ୍କ ଘରେ କିଛି ବିହାରୀ ଯୁବକ ଘରେ କାମ କରୁଥିଲେ। ସେମାନେ ଏହି ଚୋରି ଘଟଣାରେ ସମ୍ପୃକ୍ତି ଥାଇପାରନ୍ତି ବୋଲି ସନ୍ଦେହ କରାଯାଉଛି। ରଥଖଳାରେ ରଥ ନିର୍ମାଣ କାର୍ଯ୍ୟର ଆଜି ଦ୍ୱିତୀୟ ଦିନ। ତେବେ ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣର ଶୁଭ ଅନୁକୂଳ ପରେ ସୋମବାର ପ୍ରଥମ ଦିନରେ ରଥ ନିର୍ମାଣକାରୀ ସେବକମାନେ ସକାଳୁ ରଥଖଳାରେ ଉପସ୍ଥିତ ଥିଲେ। ତାପରେ ତିନି ରଥର କରତି ସେବକମାନେ ତିନି ରଥ ପାଇଁ ଉଦ୍ଦିଷ୍ଟ ଫାଶୀ କାଠକୁ ମାପ ପ୍ରକାରେ କରତରେ କାଟିବା ଆରମ୍ଭ କରିଥିଲେ। ପ୍ରଥମେ ବିଧି ଅନୁସାରେ ତାଳଧ୍ୱଜ ଚାଳି, ଦର୍ପଦଳନ ଚାଳି ଏବଂ ନନ୍ଦିଘୋଷ ଚାଳିକୁ ଦୁଇଟି ଲେଖାଏଁ ତୁମ୍ବ ଗଡ଼ କରି ଯୋଗାଇଥିଲେ। ଏହାପରେ ତିନି ରଥର ସୂତାର ମହାରଣା ତୁମ୍ବ ଗଡ଼ମାନଙ୍କରେ ଘେର ମାପ ଚିହ୍ନ ଦେବା ପରେ ତିନି ରଥ ନିର୍ମାଣ ମହାରଣାମାନେ ତୁମ୍ବ ଗଡ଼କୁ ବାରିସିରେ ହାଣି ମର୍ଦ୍ଦଳକାର କରିଥିଲେ। ତିନି ରଥର ଗୋଟିଏ ଲେଖାଏଁ ତୁମ୍ବ ନିର୍ମାଣ କରିଛନ୍ତି। ଆ ସହିତ କମାର ସେବକମାନେ ଦୋଳବେଦୀସ୍ଥ ଅସ୍ଥାୟୀ କମାରଶାଳରେ ତିନି ରଥ ପାଇଁ ଆବଶ୍ୟକୀୟ କଣ୍ଟା ପ୍ରସ୍ତୁତ ପାଇଁ କମାରଶାଳ ପ୍ରସ୍ତୁତ କରି ଶାଳ ପୂଜା ସମ୍ପୂର୍ଣ୍ଣ କରିଥିଲେ।
ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ବ୍ଲକ ତଲସରା ଅଞ୍ଚଳରେ ଭୟଙ୍କର ଦୁର୍ଘଟଣା। ନୂଆ ଷ୍ଟାଡିୟମ NH 143ରେ ଦୁର୍ଘଟଣା। ଟିପ୍ପର ଟ୍ରକ୍ ଓ ବାଇକ୍ ମୁହାଁମୁହିଁ ଧକ୍କା। ଜଳିଗଲେ 2 ଜଣ ବାଇକ୍ ଆରୋହୀ। ଅନ୍ୟପଟେ ଟିପର ଟ୍ରକ୍ରେ ନିଆଁ ଲାଗିଯାଇଛି। ଡ୍ରାଇଭର ଫେରାର। ମୃତକଙ୍କ ପରିଚୟ ମିଳିପାରିନାହିଁ। ଓଡ଼ିଶାକୁ ଫେରିଲା ମାସ୍କ କଟକଣା। ହସ୍ପିଟାଲରେ ମାସ୍କ ପିନ୍ଧିବା ଆବଶ୍ୟକ। ହସ୍ପିଟାଲରେ ସ୍ୱାସ୍ଥ୍ୟକର୍ମୀ ଅଧିକାରୀଙ୍କ ପାଇଁ ମାସ୍କ ହୋଇଛି ବାଧ୍ୟତାମୂଳକ। ଧୀରେ ଧୀରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାସ୍କ ପିନ୍ଧିବା ଉପରେ ନିୟମ ଜାରି କରାଯାଇଛି। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାସ୍କ ପିନ୍ଧିବା ଉପରେ ପ୍ରାଥମିକତା ଦିଆଯାଇଛି। ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର କର୍ମଚାରୀ ଏବଂ ସ୍ୱାସ୍ଥ୍ୟକର୍ମୀମାନେ ମାସ୍କ ପିନ୍ଧି ଆସିବାକୁ ବାଧ୍ୟତାମୂଳକ କରାଯାଇଛି। ସେହିପରି ଲାବୋରେଟୋରୀରେ କାମ କରୁଥିବା କର୍ମଚାରୀ ବି ମାସ୍କ ପିନ୍ଧିବାକୁ କୁହାଯାଇଛି। ଏହା ସହିତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସୁଥିବା ରୋଗୀ ଏବଂ ସମ୍ପର୍କୀୟମାନଙ୍କୁ ମଧ୍ୟ ମାସ୍କ ପିନ୍ଧିବା ଉପରେ ସଚେତନ କରାଯିବାକୁ କୁହାଯାଇଛି। ସଂକ୍ରମଣ ରୋକିବା ଦିଗରେ ଆଗୁଆ ପଦକ୍ଷେପ ନିଶ୍ଚିତ ଭାବରେ ଲୋକଙ୍କ ପାଇଁ ଉପକାରୀ ହେବ ବୋଲି କୁହାଯାଉଛି। 26ରୁ ଆସୁଛି ଆଉ ଏକ ପଶ୍ଚିମା ଝଡ଼, ଯାହାର ପ୍ରଭାବରେ 27 ତାରିଖରେ ସାରା ରାଜ୍ୟରେ ଭଲ ବର୍ଷା ହୋଇପାରେ। ଏଭଳି ଅନୁମାନ କରିଛି ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି ଯେ କାଳବୈଶାଖୀ ବର୍ଷା ସାଙ୍ଗକୁ ପଶ୍ଚିମା ଝଡ଼ର ପ୍ରଭାବ ଆସନ୍ତା 27 ଏବଂ 28 ତାରିଖରେ ଅଧିକ ରହିବ। ବର୍ତ୍ତମାନ ମଧ୍ୟ କାଳବୈଶାଖୀ ପ୍ରଭାବରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କୁଆପଥର ବର୍ଷା ହୋଇଛି। ଆସନ୍ତା 27 ତାରିଖରେ ଆଭ୍ୟନ୍ତରୀଣ ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷା ସହ କୁଆପଥର ବର୍ଷା ହୋଇପାରେ। 28 ତାରିଖରେ ଉପକୂଳ ଏବଂ ଏହାର ସଂଲଗ୍ନ ଜିଲ୍ଲାଗୁଡ଼ିକରେ ଝଡ଼ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ କହିଛି। ଗୋଟିଏ ପଟେ ବଙ୍ଗୋପସାଗରରେ ସକ୍ରିୟ ଗୁରୁଚାପ ବଳୟ ପ୍ରଭାବରେ ରାଜ୍ୟକୁ ଜଳୀୟବାଷ୍ପ ପ୍ରବେଶ କରୁଛି, ଯାହା କାଳବୈଶାଖୀ ବର୍ଷା କରାଇବାରେ ଅଧିକ ସହାୟକ ହେଉଛି। ଆସନ୍ତା 5 ଦିନ ଯାଏଁ ବିକ୍ଷିପ୍ତ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ତେବେ 28 ତାରିଖ ପରେ ରାଜ୍ୟରେ ତାପମାତ୍ରା କ୍ରମଶଃ ବୃଦ୍ଧି ପାଇବା ସମ୍ଭାବନା ରହିଛି। ଜଟଣୀ ଥାନା ରଥିପୁର ସାକ୍ଷୀ ଗୋପୀନାଥ ମନ୍ଦିରରେ କଳାକନା ବୁଲାଇଲେ ଲୁଟେରା। ବିଳମ୍ବିତ ରାତିରେ ମନ୍ଦିର ଅଳଙ୍କାର ସମେତ ଦାନ ବାକ୍ସ ଚୋରି କଲେ ଦୁର୍ବୃତ୍ତ। ରୂପା ମୁକୁଟ ସମେତ ଦାନ ବାକ୍ସ ମଧ୍ୟରେ ଥିବା ଦେଢ଼ ବର୍ଷର ଅର୍ଥ ଚୋରି ହୋଇଛି। ମନ୍ଦିର ଦାୟିତ୍ୱରେ ଥିବା ପୂଜକ ଓ ସହାୟକଙ୍କୁ ବାହାରୁ କବାଟ ଦେଇ ଲୁଟ୍ କଲେ ଦୁର୍ବୃତ୍ତ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମନ୍ଦିର ଆଖପାଖ ଅଞ୍ଚଳରେ ଥିବା ସିସିଟିଭି ଫୁଟେଜ ଯାଞ୍ଚ କରୁଛି ପୋଲିସ। ଗ୍ୟାସ୍ ବିତରଣ ଶ୍ରମିକଙ୍କୁ ସ୍ଥାୟୀ ନିଯୁକ୍ତି ମିଳୁ। ସାରା ରାଜ୍ୟରେ ଇଣ୍ଡେନ୍, ହିନ୍ଦୁସ୍ତାନ ଏବଂ ଭାରତ ଭଳି ଗ୍ୟାସ୍ କମ୍ପାନୀ ଅଧୀନରେ 6000ରୁ ଅଧିକ ଶ୍ରମିକ 30 ବର୍ଷ ଧରି ରନ୍ଧନ ଗ୍ୟାସ୍ ସିଲିଣ୍ଡର ସାଧାରଣ ଲୋକଙ୍କ ଘରେ ଯୋଗାଇ ଆସୁଛନ୍ତି। ଏହି ଶ୍ରମିକମାନେ ମହାମାରୀ ସମୟରେ ସେବା ଦେଇ ଆସୁଥିଲେ ମଧ୍ୟ ଶ୍ରମ ଆଇନରୁ ବଞ୍ଚିତ ହେଉଛନ୍ତି। ଭୁବନେଶ୍ୱର ଗୀତ ଗୋବିନ୍ଦ ଭବନରେ ବାର୍ଷିକ ସମ୍ମିଳନୀ ଅବସରରେ ଏଭଳି ଦାବି ରଖାଯାଇଛି। ମାଲକାନଗିରି ବଣ୍ଡାଘାଟି ଅଞ୍ଚଳରେ ସରକାରଙ୍କ ବିକାଶର ନକ୍ସାକୁ ଏମିତି ବିଗାଡ଼ି ଦେଉଛନ୍ତି ତୃଣମୂଳ ସ୍ତରରେ କାର୍ଯ୍ୟରତ ଠିକାଦାର। ଆଣ୍ଡ୍ରାହାଲ ପାତ୍ରପୁଟଠାରୁ ବିଷୟଗୁଡ଼ାକୁ ତିଆରି ହେଉଥିବା ରାସ୍ତାର ଅବସ୍ଥା ନ କହିଲେ ଭଲ। ପ୍ରାୟ 3.5 କୋଟିରୁ ଅଧିକ ଟଙ୍କାରେ ନିର୍ମାଣାଧୀନ ଏହି ରାସ୍ତା ତିଆରିରେ ବ୍ୟାପକ ଦୁର୍ନୀତି ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାରେ କଲଭର୍ଟ ନିର୍ମାଣ ବେଳେ କିଭଳି ପୁରୁଣା ପାଇପ୍ ବିଛାଯାଉଛି, କଲଭର୍ଟ ଉପରେ ମାଟି ରଖି ରାସ୍ତା ମଧ୍ୟ ତିଆରି କରାଯାଉଛି। ଦୁର୍ନୀତିର ଆଉ ଏକ ନମୁନା, କିଛି ଅଂଶରେ ପିଚୁ ରାସ୍ତା ତିଆରି ହୋଇଛି, କିନ୍ତୁ ତା ଉପରେ ଘାସ ଉଠିଗଲାଣି। ବଣ୍ଡାଘାଟିର ବିଷୟଗୁଡ଼ାକୁ ଲାଗି ରହିଛି ଆନ୍ଧ୍ରର କିଛି ଅଞ୍ଚଳ। ସେଠାରେ ରାସ୍ତା କାମ ଉଚ୍ଚମାନର ହେଉଥିବା ବେଳେ ବିଷୟଗୁଡ଼ାରେ କାହିଁକି ଏଭଳି ନିମ୍ନମାନର କାର୍ଯ୍ୟ ହୋଇଛି ବୋଲି ପ୍ରଶ୍ନ କରିଛନ୍ତି ସ୍ଥାନୀୟ ଲୋକେ। ପାତ୍ରପୁଟ ବିଷୟଗୁଡ଼ା ରାସ୍ତା ସମ୍ପର୍କରେ ସମସ୍ତ ସୂଚନା ଫଳକରେ ଉଲ୍ଲେଖ ରହିଛି। ରାସ୍ତା ଶେଷ ହେବାର ଡେଡଲାଇନ୍ 4 ବର୍ଷ ତଳୁ ସରିଲାଣି, ତଥାପି ରାସ୍ତା କାମ ଏଯାଏଁ ଚାଲିଛି। ଦୁର୍ଭାଗ୍ୟର କଥା, ରାସ୍ତା ତିଆରିରେ କେତେ ପିଚୁ, ମୋରମ ଓ ମୋଟଲ ବ୍ୟବହାର ହେବ ସେ ସମ୍ପର୍କିତ ସୂଚନା ଫଳକରେ ଉଲ୍ଲେଖ କରାଯାଇ ନାହିଁ। ବଣ୍ଡାଙ୍କ ବିକାଶ ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ବଣ୍ଡାଘାଟିକୁ ରାସ୍ତା ତିଆରି ପରେ ମୁଦୁଲିପଡ଼ାକୁ ବସ୍ ଚଳାଚଳ ପାଇଁ ପଦକ୍ଷେପ ନିଆଯାଉଛି। କିନ୍ତୁ କିଛି ଅସାଧୁ ସରକାରୀ ଅଧିକାରୀ ଏବଂ ଦୁର୍ନୀତିଖୋର ଠିକାଦାରଙ୍କ ପାଇଁ ସରକାରଙ୍କ ବିକାଶମୁଖୀ ଯୋଜନା ସଫଳ ରୂପାୟନ ହେବାରେ ଅନ୍ତର ସାଜିଛି। ଆମେରିକାରୁ ଦିଲ୍ଲୀ ଆସୁଥିବା ଫ୍ଲାଇଟ୍ରେ ଏକ ଅଭାବନୀୟ ଘଟଣା ଘଟିଛି। ଫ୍ଲାଇଟ୍ରେ ଆସୁଥିବା ଜଣେ ଭାରତୀୟ ଯୁବକ ତାଙ୍କର ଜଣେ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଛନ୍ତି। ନିଶାସକ୍ତ ଅବସ୍ଥାରେ ସହଯାତ୍ରୀଙ୍କ ଉପରେ ସେ ଏଭଳି କାଣ୍ଡ ଘଟାଇଛନ୍ତି। ରବିବାର ରାତିରେ ଆମେରିକାନ ଏୟାରଲାଇନ୍ସର ଏହି ବିମାନ ଦିଲ୍ଲୀ ଆସୁଥିବା ସମୟରେ ସହଯାତ୍ରୀଙ୍କ ସହ ଯୁକ୍ତିତର୍କ ହୋଇଥିଲା ଏହି ଯୁବକଙ୍କର। ଏହାପରେ ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ସହଯାତ୍ରୀଙ୍କ ଉପରେ ପରିସ୍ରା କରିଦେଇଥିଲେ।
ଏହି ଘଟଣା ବିମାନରେ ଥିବା ସମସ୍ତ ଯାତ୍ରୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ତୁରନ୍ତ ବିମାନର କ୍ରିଉ ସଦସ୍ୟମାନେ ତାଙ୍କୁ କାବୁ କରିନେଇଥିଲେ। ବିମାନଟି ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଲ୍ୟାଣ୍ଡ କରିବା ପରେ ଯୁବକ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରାଯାଇଥିଲା। ତାଙ୍କ ନାଁରେ ଏୟାରଲାଇନ୍ସ ପକ୍ଷରୁ ଏଫଆଇଆର୍ ରୁଜୁ କରାଯାଇଛି। ପୂର୍ବରୁ ଏୟାର ଇଣ୍ଡିଆ ଫ୍ଲାଇଟ୍ରେ ନିଶାଗ୍ରସ୍ତ ଅବସ୍ଥାରେ ଜଣେ ଯାତ୍ରୀ ମହିଳାଙ୍କ ଉପରେ ପରିସ୍ରା କରିଦେଇଥିଲେ, ଯାହାକୁ ନେଇ ଦେଶରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଥିଲା ଓ ତାଙ୍କ ବିରୋଧରେ ମାମଲା ରୁଜୁ କରାଯାଇଥିଲା। ଭାରତୀୟ ସେନା ବିରୋଧରେ କେବେ ବି ଲଢ଼ିପାରିବେ ନାହିଁ ପାକିସ୍ତାନ ସେନା। ଭାରତ ବିରୋଧରେ ଲଢ଼ିବା ପାଇଁ ପାକିସ୍ତାନ ପାଖରେ ସେନା ବଳ ନାହିଁ। ଏଭଳି କିଛି କହି ପାକିସ୍ତାନ ସେନା ମଧ୍ୟରେ ଭୂକମ୍ପ ସୃଷ୍ଟି କରିଛନ୍ତି ପୂର୍ବତନ ସେନା ମୁଖ୍ୟ ଜେନେରାଲ କାମାର ଜାଭେଦ ବାଜବା। ବ୍ରିଟେନ ସ୍ଥିତ ପାକିସ୍ତାନର UK 44 media ସଂସ୍ଥାକୁ ଏଭଳି ବୟାନ ଦେଇଛନ୍ତି ବାଜବା। ସେ କହିଛନ୍ତି, ପାକିସ୍ତାନ ସେନା ଦିନକୁ ଦିନ କମଜୋର ହେଉଛି। ଭାରତ ବିରୋଧରେ ଲଢ଼େଇ ପାଇଁ କ୍ଷମତା ହରାଇଛି। ପାକିସ୍ତାନ ପାଖରେ ନାହିଁ ଅତ୍ୟାଧୁନିକ ଯୁଦ୍ଧାସ୍ତ୍ର। ଏବେ ଯେଉଁ ଟ୍ୟାଙ୍କ ରହିଛି ତାହା ଠିକ୍ ଭାବରେ କାମ କରିବା ସ୍ଥିତିରେ ନାହିଁ। ଯେତେ ଚେଷ୍ଟା କଲେ ବି ଭାରତୀୟ ସେନା ସହ ପାକିସ୍ତାନ ସେନା କେବେ ବି ବରାବର ସ୍ଥିତିକୁ ଆସିବ ନାହିଁ। ଏଣୁ ଉଭୟ ଦେଶ ମଧ୍ୟରେ ଲାଗି ରହିଥିବା ବିବାଦର ସମାଧାନ ପାଇଁ ପ୍ରୟାସ ହେବା ଜରୁରୀ ବୋଲି କହିଛନ୍ତି ବାଜବା। ଯୁଦ୍ଧ କ୍ଷମତାକୁ ନେଇ ଚାଞ୍ଚଲ୍ୟକର ବୟାନ ଦେଇଥିବା ନେଇ କହିଛନ୍ତି ବରିଷ୍ଠ ପାକିସ୍ତାନୀ ସାମ୍ବାଦିକ ହମିଦ ମିର୍। ପାକିସ୍ତାନର ପୂର୍ବତନ ସେନାଧ୍ୟକ୍ଷଙ୍କ ଏହି ବୟାନ ହିଁ ଦର୍ଶାଉଛି ଏବେ କେତେ ଦୁର୍ବଳ ସ୍ଥିତିରେ ରହିଛି ସେଠାକାର ପ୍ରତିରକ୍ଷା ବିଭାଗ। ପାକିସ୍ତାନରେ ଏବେ ଆର୍ଥିକ ସ୍ଥିତି।